ଗୋପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଶତାଧିକ ଘର। ରାସ୍ତା ପ୍ରଶସ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋପରେ ଚାଲିଛି ଜବରଦଖଲ ଉଚ୍ଛେଦ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପ ବଜାରରୁ ବାଲିଘାଇ ନିମାପଡ଼ା ରାସ୍ତା, ଚାରିଛକ ଓ କୋଣାର୍କ ରାସ୍ତା ପାର୍ଶ୍ୱରେ ଥିବା ବଡ଼ ବଡ଼ କୋଠା ଭଙ୍ଗାଯାଉଛି। ଚାରିଟି ଜେସିବି ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯାଉଛି। ମାଟିରେ ମିଶିଲା ରାସ୍ତାକଡ଼ର ବଡ଼ ବଡ଼ କୋଠା। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଏସ୍ଡିପିଓ, ତହସିଲଦାରଙ୍କ ସହ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜବରଦଖଲ ଉଚ୍ଛେଦ ଦ୍ୱାରା ଗୋପ ବଜାରର ଉନ୍ନତି ହେବ, ଯାନବାହନ ଯାତାୟାତରେ ସୁବିଧା ହେବ, ଯାହାକୁ ସାଧାରଣରେ ସ୍ୱାଗତ କରାଯାଇଛି।
ନାଇଁ, ସରକାରୀ ଜାଗା ଭାଙ୍ଗିଲା ମାନେ କ'ଣ ଯାହା ହେବା କଥା ତ ହେଉଛି। ରୋଡ଼ ଚଉଡ଼ା ହେବା ଦରକାର, ଲୋକମାନେ ଯାତାୟାତ କରିବା ପାଇଁ ଭାରି ଅସୁବିଧା ହେଉଛି। କିନ୍ତୁ ମାନେ ରୋଡ଼ଟା ସବୁଆଡ଼େ କ୍ଲିୟର ହେବା ଦରକାର। ଖାଲି ଏଇ ତ ବସ୍ତି ମାନେ ରୋଡ଼ଟା ଭାଙ୍ଗିଦେଲେ ହେବନି, ପୁରା ବଜାରରୁ ନେଇକି ପୁରା ଥାନା ପର୍ଯ୍ୟନ୍ତ ସବୁ କ୍ଲିୟର ହେବା ଦରକାର। ଯୋଉଠି ଯାହା ଅଛି ପାଚେରୀ ଭଲ ପଦକ୍ଷେପ, ସରକାରଙ୍କ ଭଲ ପଦକ୍ଷେପ, କିଛି ଅସୁବିଧା କିଛି ନାହିଁ।
ରୋଡ ପୁରା ସାଇଡରୁ ସବୁ ଭଙ୍ଗା ଭଙ୍ଗି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ୟା ପରେ ବି ପୂର୍ବରୁ ବି ଭଙ୍ଗା ହେଇଯାଇଥିଲା, କିନ୍ତୁ କିଛି ରାସ୍ତା କାମ ହେଲାନି, କିଛି ନାହିଁ। ଲୋକ ପୁଣି ଘର ଦ୍ୱାର କରିକି ମାଡ଼ି ବସିଲେ। କିନ୍ତୁ କିଛି ମାନେ ସରକାରଙ୍କ ତରଫରୁ ଏବେ ଯୋଉ ଭଙ୍ଗା ହଉଛି, ତାପରେ ରୋଡଟା ବି କାମ ହବା ଦରକାର, ନହେଲେ ଖାଲି ଭାଙ୍ଗିଦେଲେ କିଛି ଲାଭ ନାହିଁ।
ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶିଷ, ଘର ଭଙ୍ଗାଯାଉଛି, ଜବରଦଖଲ ଉଚ୍ଛେଦ ଚାଲିଛି, କିଭଳି ଭାବରେ ଇଏ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଗୋପରେ?
ଦେଖନ୍ତୁ, ଆମେ କହିପାରିବା ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ରହିଛି, ସମସ୍ତ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ବା ସମସ୍ତ ସହରକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ କରାଯାଉଛି। ଯଦି ଆମେ କହିବା ଭୁବନେଶ୍ୱରରୁ କୋଣାର୍କ କଥା କହିବା, ପୁରୀରୁ ଚାରିଛକ ରାସ୍ତା କଥା କହିବା, ଏଇ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ଥିଲା, ଆଜି ସକାଳୁ ସକାଳୁ ଗୋପ ବଜାରରେ ଯେଉଁମାନଙ୍କର ସରକାରୀ ଜାଗାକୁ ଜବରଦଖଲ କରିଥିଲେ ସେମାନଙ୍କ ଉଚ୍ଛେଦ କରାଯାଉଛି ଏବଂ ଚାରି ଚାରୋଟି ଜେସିବି ମଧ୍ୟ ରହିଛି। ଯେହେତୁ ଘଟଣାସ୍ଥଳ କାଳେ ଉତ୍ତେଜନା ରହିବ, ସେଥିପାଇଁ ମଧ୍ୟ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପ ଅଧୀକ୍ଷକ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ନିମାପଡ଼ା ଏସଡିପିଓ ଉପସ୍ଥିତ ରହିଛନ୍ତି, 4 ଜଣ ଆଇଆଇସି ରହିଛନ୍ତି, ଅନ୍ୟ 4 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ଯାହା ଗୋଟେ କଥା ଆମେ ଦେଖିବାକୁ ମିଳୁଛି, ଗୋପବାସୀ ମାନଙ୍କର ସେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରୟାସକୁ ମଧ୍ୟ ସ୍ୱାଗତ କରିଛନ୍ତି। ଯେହେତୁ ଗୋପ ବଜାର ଦେଇ ଯେତେବେଳେ ପର୍ଯ୍ୟଟକ ମାନେ କୋଣାର୍କ ବୁଲିବାକୁ ଆସୁଥିଲେ, ହଜାର ହଜାର ପର୍ଯ୍ୟଟକ କୋଣାର୍କକୁ ବୁଲି ଆସନ୍ତି, ସେତେବେଳେ ଯାତାୟାତରେ ଅନେକ ସମୟରେ ବାଧାପ୍ରାପ୍ତ ସୃଷ୍ଟି ହେଉଥିଲା। ଯାହାକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ଯୋଉ ନୂଆ ପ୍ରୟାସ ଥିଲା, 6 ଲେନ୍ ରାସ୍ତା କରାଯିବ, ଭୁବନେଶ୍ୱରରୁ କୋଣାର୍କ ଯୋଉ ରାସ୍ତା କରାଯିବ, ସେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଯଦିଓ କାମ କିଛି ଅଂଶରେ ସରିଯାଇଛି, ଗୋପ ବଜାର ଯେହେତୁ ସଂକୀର୍ଣ୍ଣ ଥିଲା, ତାକୁ ଭାଙ୍ଗିବା ପାଇଁ ଆଜି ସକାଳୁ ପ୍ରୟାସ ରହିଥିଲା ଏବଂ ଗୋପବାସୀ ମାନଙ୍କ ମଧ୍ୟ ସ୍ୱାଗତ କରିଛନ୍ତି। ଯୋଉ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ରହିଛି, ରାସ୍ତା ପ୍ରଶସ୍ତିକରଣ ହବ, ପର୍ଯ୍ୟଟକ ମାନେ ଯାତାୟାତରେ ଯୋଉ ବାଧା ସୃଷ୍ଟି ହେଉଥିଲା ତାହା ମଧ୍ୟ ନ ହବ, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ମଧ୍ୟ ଅନେକ ଲୋକଙ୍କର ଯୋଉ ଘର ରହିଥିଲା ରାସ୍ତାକୁ ମାଡିକି ବା ସରକାରୀ ଜାଗାକୁ ମାଡିକି ଯୋଉମାନେ ଘର କରିଥିଲେ, ସେ ଘରକୁ ମଧ୍ୟ ଆଜି ଭଙ୍ଗା ଯାଉଛି। ସମ୍ପୂର୍ଣ୍ଣ ଭାବେ ଗୋପବାସୀ ମଧ୍ୟ ତାକୁ ମଧ୍ୟ ରାଜ୍ୟ ସରକାରଙ୍କର ଏବଂ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରୁଛନ୍ତି। ଚିନ୍ତା।
ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।